ବାଳକର ପାଦ ତଳେ ତୁଳସୀ ପ୍ରସଙ୍ଗରେ ବଢ଼ିଲା ବିବାଦ। ତାଙ୍କୁ ଭଗବାନଙ୍କ ଅବତାର ବୋଲି କହିଲେ ସୁଧର୍ମା ମହାସଭା ସଭାପତି ପାଣ୍ଡବ ପରିଡ଼ା। ଏହି ବାଳକକୁ ପାଣ୍ଡବ ପ୍ରଭୁ ଜଗନ୍ନାଥଙ୍କ କଳ୍କୀ ଅବତାର ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ମାଳିକାରେ ହୋଇଥିବା ବର୍ଣ୍ଣନା ଅନୁସାରେ ସେ ଯାଜପୁରରେ ଜନ୍ମ ହୋଇଥିବା ବେଳେ ଗୁପ୍ତ ଖଣ୍ଡଗିରିରେ ବାସ କରୁଛନ୍ତି। ଭଗବାନଙ୍କୁ ସହିପାରୁନଥିବା କିଛି ଦୁଷ୍ଟ ବ୍ୟକ୍ତି ତାଙ୍କୁ ବିରୋଧ କରୁଛନ୍ତି। ଏହା ସହିତ ଯେଉଁ ଫଟୋକୁ ନେଇ ବିବାଦ ହେଉଛି ତାହା ପ୍ରାୟ 10 ବର୍ଷ ତଳର। ଏବେ ପାଦରେ ନୁହେଁ ବରଂ ମୁଣ୍ଡରେ ତୁଳସୀ ଲାଗି କରୁଥିବା କହିଛନ୍ତି ପାଣ୍ଡବ। ଅନ୍ୟପଟେ ଅଭିଯୋଗକାରୀ କହିଛନ୍ତି, ଧର୍ମ ନାଁରେ ଲୋକଙ୍କୁ ମିଛ ଗପ ଶୁଣାଇ ଭୟଭୀତ କରାଯାଉଛି। ପିଲାକୁ ପାଠ ପଢ଼ାଇବା ବଦଳରେ ଏଭଳି ଶିକ୍ଷା ଦେବାକୁ ଲୋକମାନେ ବିରୋଧ କରିବା ସହିତ ସମାଲୋଚନା କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 7ରୁ 8 ବର୍ଷ ଧରି ସେମାନେ ଏଠାରେ ରହିଆସୁଛନ୍ତି। ପିଲାଟି କେଟିଏମ୍ ଗାଡ଼ି ଧରି ବୁଲିବା ସହିତ କଲେଜରେ ପାଠ ପଢୁଥିବା ଲୋକମାନେ ଦେଖିଛନ୍ତି। ଅଭିଯୋଗ ଅନୁସାରେ ସମ୍ପୃକ୍ତ ପିଲା ଭାଷ୍ୟକାର କାଶୀନାଥ ମିଶ୍ରଙ୍କ ପୁଅ ସତୀଶ ଚନ୍ଦ୍ର ମିଶ୍ର। ଏହାକୁ ନେଇ ଥାନାରେ ଫେରାଦ ହୋଇଛନ୍ତି ରାଜ୍ୟ ସମାଜସେବୀ ମହାସଂଘ। ଖାଲି ଏତିକି ନୁହେଁ, କାଶୀନାଥଙ୍କ ଭୁବନେଶ୍ୱର ଖଣ୍ଡଗିରି ଆଶ୍ରମରେ ବି ଅନେକ ବେଆଇନ କାମ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ତଦନ୍ତ ଚାଲିଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର।
ତୁଳସୀ କଥା ଯୋଉ କହିଲେ, ତୁଳସୀ ଆମର ଦିଆ ହୁଏନି, ବର୍ତ୍ତମାନ ଆମେ ଦଉନାହୁଁ।
କିନ୍ତୁ ଫଟୋରେ ଦେଖାଯାଉଛି।
ଫଟୋ ପିଲାବେଳେ କିଏ ଫଟୋ ଦେଇଥିଲେ ସେଟା ଆମେ ବି ଜାଣିନୁ।
ଏ ଫଟୋ କେତେ ପୁରୁଣା?
ଇଏ ବହୁତ 10 12 ବର୍ଷ ଫଟୋ। ଆମେ ଦେଖିନୁ କି ତାଙ୍କ ଛୋଟ ପିଲାବେଳେ କିଏ କଣ ଦେଇଛି, ସେ ଯାଜପୁରରେ ଥିଲାବେଳେ କିଏ ଦେଇଛି କଣ ହେଇଛି ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଆମେ ତୁଳସୀ ଦଉନାହୁଁ, ଆମେ ମସ୍ତକରେ ତୁଳସୀ ଦଉଛୁ। ଲୋକ ଅଛନ୍ତି ଭଗବାନଙ୍କର ଏଗେନଷ୍ଟରେ ଲାଗନ୍ତି, ସାଧାରଣ କଥା। ଅସୁରମାନଙ୍କର କାମ ସେ କରିବେ।
ଆପଣ ଭଗବାନ ବୋଲି କାହିଁକି ମାନୁଛନ୍ତି ବୋଲି ଆମେ
ଅନୁଭବ କରିଛୁ ପିଲାବେଳୁ, ଶାସ୍ତ୍ର ପୁରାଣ
କିଭଳି, ମାନେ କଣ କିଭଳି ଭାବରେ ଆପଣ ଅନୁଭବ କଲେ? କଣ
ପୁରାଣରେ ଲେଖା ହେଇଛି, ଭଗବାନ ଜଗନ୍ନାଥ ମହାପ୍ରଭୁ କଳ୍କୀ ରୂପ ଧାରଣ କରିବେ, ବାଳକ ରୂପରେ ଆସିବେ, ଛୋଟ ପିଲା ହେଇକି ଆସିବେ, ଜନ୍ମ ହେବେ, ଯାଜପୁରରେ ଜନ୍ମ ହେବେ, ବିରଜାଙ୍କ ପୂର୍ବ ଭାଗରେ ଜନ୍ମ ହେବେ, ହରିହର କ୍ଷେତ୍ର ସେଠି ଥିବ, କନକ ଦୁର୍ଗାଙ୍କ ବେଦୀ ଥିବ ଏବଂ ଆପଣଙ୍କର ବ୍ରହ୍ମାପତି ଶୁଭସ୍ତମ୍ଭ ଗୋହିରୀ ଟିକେ ଆରମ୍ଭ ମୁତ ଜନ୍ମ ହୋଇବି ଗୁପଦେ ଦିନ ବଞ୍ଚୁଥିବି, ସେ ବି ଲେଖା ହେଇଛି। ପୁରାଣ ଶାସ୍ତ୍ର ଯାହା ଲେଖିଛନ୍ତି ଭବିଷ୍ୟତ ମାଳିକା ସବୁ 90% କାମ ସରିଗଲାଣି। ଯୋଉ କଳିଯୁଗରେ ଯୋଉ ଖରାପ କାମ ଲୋକମାନେ କରୁଛନ୍ତି ସେ ସବୁ ଆଗରୁ ଲେଖା ହେଇକି ଥୁଆ ହେଇଥିଲା, ଆଗରୁ ଲେଖା ହେଇକି ଅଛି। ଆମେ ସେଟା ସବୁ ପ୍ରବଚନ ମାଧ୍ୟମରେ ଦଉଛୁ, କହୁଛୁ, ସମସ୍ତେ ଲୋକଙ୍କୁ ଲାଇନରେ ଆଣୁଛୁ। ତେଣୁ ପ୍ରଭୁଙ୍କ ବିଷୟରେ ସବୁ ଲେଖା ହେଇକି ଅଛି। ପ୍ରଭୁ ଜନ୍ମ ହେବେ ଯାଜପୁରରେ, ଆପଣଙ୍କର ଖଣ୍ଡଗିରିରେ ଆସିକି ରହିବେ, ତା ବି ଲେଖା ହେଇଛି। ଖଣ୍ଡଗିରିରେ କୋଉଠି ରହିବେ ତା ବି ଲେଖା ହେଇଛି।
ଗୁପ୍ତ ଖଣ୍ଡଗିରି କଥା ଲେଖାଯାଇଛି।
ଗୁପ୍ତ ଖଣ୍ଡଗିରି, ଆପଣ ଯୋଉଠି ଗୁପ୍ତ ଖଣ୍ଡଗିରି କାହାକୁ କୁହାଯାଏ?
ଗୁପ୍ତ ଖଣ୍ଡଗିରି ତ ଭୁବନେଶ୍ୱର।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପ୍ରଭୁ ଯୋଉଠି ଗୁପ୍ତ ରହିବେ ସେଇଟା ହେଲା ଗୁପ୍ତ ଖଣ୍ଡଗିରି।
କିଏ କହୁଛି ଏ କଥା?
ଆଜ୍ଞା, ଶାସ୍ତ୍ର କହୁଛି। ତତ୍ତ୍ୱ ବୁଝିଲେ ତୁଟିଏ ଭାନ୍ତି, ଭବସାରକୁ ତରି ଯାଆନ୍ତି। ବୁଝିଲେ? ଆମେ ଆଗେ ସତରେ ଅଛୁ, ଆମେ ଭୁଲ କାମ କରିନାହୁଁ, ପ୍ରଭୁ ଭୁଲ କାମ କରିନାହାନ୍ତି। ଆମେ ସବୁବେଳେ ଲୋକଙ୍କୁ ଭାଗବତ କଥା କହୁଛୁ, ଭାଗବତ ପାଠ କରୁଛୁ। ମଦ, ମାଂସ, ଆମିଷ, ପାନ, ବିଡ଼ି, ସିଗାରେଟ ଛାଡ଼ିବା ପାଇଁ ମନା କରାହେଇଛି। ଆପଣଙ୍କର ସତ୍ସଙ୍ଗ କରାହଉଛି, ତ୍ରିସନ୍ଧ୍ୟା ପାଠ କରାହଉଛି, ଭାଗବତ ପାଠ କରାହଉଛି, ବୁଝିଲେ କି ନାହିଁ? ଆପଣଙ୍କର ପ୍ରାଣାୟାମ ଯୋଗ ଶିକ୍ଷା ଦିଆହଉଛି, ଭାଗବତ କଥା କରାହଉଛି ଏବଂ ଯେଉଁମାନେ ମଦ, ମାଂସ, ଆମିଷ, ପାନ, ବିଡ଼ି, ସିଗାରେଟ ଖାଉଛନ୍ତି ସେମାନଙ୍କୁ ଆଲାଉ କରାହଉନି।
ସେ କହିଲେ 8 ବର୍ଷ ହେଲା ଏଠି, ପାଖାପାଖି 7-8 ବର୍ଷ ହେଲା ଯାଜପୁରରୁ ଆସିକି ଏଠି ଅଛନ୍ତି। ଆଉ ତାପରେ ତୁଳସୀ ମଧ୍ୟ ସତ। ଆଜ୍ଞା ଦେଖନ୍ତୁ, ଆମେ ସେ ପିଲାକୁ ତ ଦେଖିନୁ, ଏବେ କେତେ ବର୍ଷ ତାକୁ ଆମେ ବି ଜାଣିନୁ ସତ ସତ। କିନ୍ତୁ କାଲି ଏଠିକି ଆସିଲା ପରେ ସେ କହୁଛନ୍ତି ଯେ ପିଲା କେଟିଏମ ଧରିକି ବୁଲୁଛି, ଆଉ କେଟିଏମ ବାଇକ୍ ଧରିକି ବୁଲୁଛନ୍ତି, ରେଷ୍ଟୁରାଣ୍ଟରେ ବୁଲୁଛନ୍ତି, କଲେଜରେ ପାଠ ପଢୁଛନ୍ତି। ଯଦି ଏବେ ଆଉ ପାଦରେ ଚଢଉନୁ, ମୁଣ୍ଡରେ ଚଢଉଛୁ। ଆଉ ଆମକୁ ସ୍ୱପ୍ନାଦେଶ ହେଇଥିଲା ଜଗନ୍ନାଥ ବିରାଜମାନ କରିଛନ୍ତି। ଯଦି ହେଇଛନ୍ତି ତାହେଲେ ପୁରୀ ଗଜପତି ମହାରାଜଙ୍କୁ କାହିଁ ସ୍ୱପ୍ନାଦେଶ ହେଲାନି? ପୁରୀ ପଣ୍ଡାଙ୍କୁ କାହିଁ ହେଲାନି? ବଡ ବଡ ସାଧୁ ସନ୍ଥ ଅଛନ୍ତି ତାଙ୍କୁ କାହିଁ ହେଲାନି? ଏଇଠି କାହିଁ ହେଲା? ଆଙ୍କ ଟ୍ରଷ୍ଟି କାହିଁ ହେଲା?
ଏଗୁଡ଼ାକ ଯେଉଁମାନେ କରୁଛନ୍ତି ମଧ୍ୟ ସେମାନେ ଭାବିଚିନ୍ତିକରି କରିବାର ଆବଶ୍ୟକତା ରହିଛି। ଏ ଯୁଗରେ, ଏ ସମୟରେ, ଏ କାଳରେ, ଏ ପରିସ୍ଥିତିରେ ଏ ପ୍ରକାରର ସବୁ ଜିନିଷ ସବୁ ବାହାର କରିବା, ନିଜକୁ ଭଗବାନ ବୋଲି ପ୍ରତିପାଦିତ କରିବା, ଏସବୁ ଜିନିଷଟା କେତେ ଦୂର ଠିକ୍? ଯେଉଁମାନେ କରୁଛନ୍ତି ସେମାନେ ଶୁଣୁଥିଲି ମୁଁ, ସେମାନେ ଭାଗବତ ପଢୁଛନ୍ତି, ଭାଗବତର ପ୍ରଶ୍ନ ଉତ୍ତର ଦଉଛନ୍ତି, ଗୀତା ପଢୁଛନ୍ତି। ଗୀତା ଭାଗବତରେ କ'ଣ ଏହା ଲେଖା ହେଇଛି? ଗୀତା ଭାଗବତରେ କ'ଣ ଏହା ହିଁ ସବୁ ଲେଖା ହେଇଛି ଯାହା ଆପଣମାନେ କରୁଛନ୍ତି? ପାଦରେ ତୁଳସୀ ଲଗେଇବା, ଯୋଉ ତୁଳସୀ ଭଗବାନଙ୍କର ତ୍ରିମୁଣ୍ଡି ଉପରେ ରହିବା କଥା, ଯୋଉ ତୁଳସୀ ପଡ଼ିଲେ ପ୍ରଭୁଙ୍କର ନୈବେଦ୍ୟ ଦିଆଯାଏ, ତୁଳସୀ ଯାହାକୁ ଭଗବାନ ସଦା ସର୍ବଦା ଶ୍ରୀଅଙ୍ଗରେ ଧାରଣ କରନ୍ତି, ତାକୁ ଅନ୍ୟାନ୍ୟ ଦେବତାମାନେ ମଧ୍ୟ ଲଗେଇ ପାରନ୍ତି ନାହିଁ। ତୁଳସୀ ଜଟା ହିଁ ଭଗବାନ ଶଙ୍କର ଲଗାନ୍ତି, ତୁଳସୀ ପତ୍ର ମଧ୍ୟ ଲଗାନ୍ତି ନାହିଁ। ଠିକ ନୁହେଁ ଏଗୁଡ଼ାକ, ଆଗନ୍ତୁକ ଭବିଷ୍ୟତ ବି ମଧ୍ୟ ଖରାପ, ସେ ପିଲାର ଭବିଷ୍ୟତ ମଧ୍ୟ ଖରାପ ଏବଂ ଏହା ଅତ୍ୟନ୍ତ ଘୃଣ୍ୟ ଜିନିଷ।
ସାର୍, ଭରତପୁର ଥାନାରେ ଜଣେ କୁନି ବାବାଙ୍କ ନାଁରେ ଅଭିଯୋଗ ହେଇଛି, ସାର୍, ପୋଲିସ କେମିତି ଇନକ୍ୱାରି କରୁଛି?
ଦେଖନ୍ତୁ, ସେଟା ଆପଣମାନଙ୍କ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଏ ପ୍ରକାରର ଘଟଣା ହେଇଛି। It is matter of inquiry. ଆମେ ଇନକ୍ୱାରି ପରେ ଯାହା